ସୁନୀଲ ବଂଶଲ ରାଜ୍ୟ ବିଜେପିର ନୂଆ ପ୍ରଭାରୀ। କେନ୍ଦ୍ରୀୟ ବିଜେପି ନେତା ସୁନୀଲ ବଂଶଲ ରାଜ୍ୟ ବିଜେପିର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ସୁନୀଲ ବଂଶଲଙ୍କୁ ଓଡ଼ିଶା ସହିତ ପଶ୍ଚିମବଙ୍ଗ, ତେଲେଙ୍ଗାନା ରାଜ୍ୟର ଦାୟିତ୍ୱ ମଧ୍ୟ ଦିଆଯାଇଛି। ସୁନୀଲଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଯୁକ୍ତି ଦେଇଥିବା ସୂଚନା ମିଳିଛି। ସୁନୀଲ ବଂଶଲ ୟୁପି ଦାୟିତ୍ୱରେ ଥିବାବେଳେ 2019 ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶରୁ 73 ସାଂସଦ ବିଜୟୀ କରାଇ ଏକ ଉଦାହରଣ ସୃଷ୍ଟି କରିଥିଲେ। ଆଉ ଏହାପରେ ୟୁପି ବିଧାନସଭା ନିର୍ବାଚନ 2017ରେ ପାଖାପାଖି 14 ବର୍ଷ ପରେ ଦଳକୁ କ୍ଷମତାକୁ ଫେରାଇବାରେ ସୁନୀଲ ବଂଶଲଙ୍କର ବଡ଼ ଯୋଗଦାନ ରହିଥିବା କଥା ସେତେବେଳେ କୁହାଯାଇଥିଲା। ଏହା ସହିତ 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଦଳ 35 ବର୍ଷର ରେକର୍ଡ ଭାଙ୍ଗିବା ଭଳି ପ୍ରଦର୍ଶନରେ ବି ସୁନୀଲ ବଂଶଲଙ୍କର ଭାଗିଦାରୀ ରହିଥିଲା। ଜେଲ୍ ଯିବେ ଚର୍ଚ୍ଚିତ ମିଶ୍ର। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କର ଜାମିନ ଆବେଦନ ଖାରଜ ହୋଇଛି। ପାରାଦୀପ ପୋର୍ଟ କନଭେୟର ବେଲ୍ଟ ମରାମତି ପାଇଁ ହୋଇଥିବା 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଚର୍ଚ୍ଚିତ ମିଶ୍ରଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଚର୍ଚ୍ଚିତ ମିଶ୍ରଙ୍କ ସହିତ ଗିରଫ ହୋଇଥିବା ଦେବପ୍ରିୟ ମହାନ୍ତି ଏବଂ ସୁମନ୍ତ ରାଉତଙ୍କ ସମେତ 6 ଜଣଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସେପଟେ ବିଲ୍ଡର ଶିଶିର ଦାସଙ୍କୁ ମିଳିଛି ଜାମିନ। ସିବିଆଇ ପକ୍ଷରୁ କରାଯାଉଥିବା ଭଏସ୍ ଟେଷ୍ଟ ଆବେଦନ ସିବିଆଇ କୋର୍ଟରେ ଖାରଜ ହୋଇଛି। ଚର୍ଚ୍ଚିତ ମିଶ୍ରଙ୍କୁ ଗତ 6 ତାରିଖରେ 4 ଦିନିଆ ରିମାଣ୍ଡ ନେଇ ପଚରାଉଚରା କରିଥିଲା ସିବିଆଇ। ଚର୍ଚ୍ଚିତଙ୍କ ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ ପୁଣି କୋର୍ଟରେ ହାଜର କରାଯାଇଥିଲା। ଚର୍ଚ୍ଚିତଙ୍କ ସମେତ 7 ଅଭିଯୁକ୍ତଙ୍କୁ ଆଉ 9 ଦିନ ରିମାଣ୍ଡ ନେବାକୁ ଆବେଦନ କରିଥିଲା ସିବିଆଇ। ଏହା ଖାରଜ ହୋଇଯାଇଛି।
କୌଣସି ନୂଆ ଗ୍ରାଉଣ୍ଡ ନାହିଁ, ତେଣୁକରି ସେ ରିମାଣ୍ଡଟାକୁ ବି ରିଜେକ୍ଟ କଲେ। କାହିଁକିନା ତମେ ଯେତେବେଳେ ସେ କନଫେସ୍ ଯଦି କୋଅପରେଟ୍ କରୁନି, କନଫେସନ୍ କରୁନି, ତାହେଲେ ତମେ ନେଇକି କ'ଣ ବାଧ୍ୟ କରି ବାଡ଼େଇକି କନଫେସନ୍ ଆଣିବ ନା କ'ଣ? ତେଣୁକରି କୋର୍ଟ ତାଙ୍କୁ ମନା କରିଦେଲେ ଯେ ଆମେ ରିମାଣ୍ଡ ବି ଦେବୁ ନାହିଁ। ଆଉ 3 ଜଣଙ୍କର ବେଲ୍ ଆପ୍ଲିକେସନ୍ ଆଜି ହିୟରିଂ ହେଇଥିଲା। ଗୋଟେ ହେଉଛି ଶିଶିର ଦାସ, ଗୋଟେ ଚର୍ଚ୍ଚିତ ମିଶ୍ର, ଆଉ ଗୋଟେ ହେଉଛି ଆମର ଦେବପ୍ରିୟ ମହାନ୍ତି। ସେ 2ଟା ବେଲ୍ ଆପ୍ଲିକେସନ୍ କୋର୍ଟ ଆଜି ରିଜେକ୍ଟ କରିଛନ୍ତି ଆଉ ଶିଶିର ଦାସଟା ଆଲାଉ କରିଛନ୍ତି। କ'ଣ ପାଇଁ ରିଜେକ୍ଟ କରିଛନ୍ତି ସେଟା ଆମେ ଅର୍ଡ଼ର ଦେଖିଲେ ହିଁ ଜାଣିପାରିବା। ଅର୍ଡ଼ରଟା ଆମକୁ ମିଳିନି ଏପର୍ଯ୍ୟନ୍ତ। ହଁ, ନିଶ୍ଚୟ ସେ ଅର୍ଡ଼ରଟା ଆସିଲା ପରେ ତାକୁ ତର୍ଜମା କରି ଆମେ ଯାହା କରିବୁ। ବର୍ତ୍ତମାନ ତ ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଇଦେବେ। ଝାରପଡ଼ା ଜେଲ୍ ପରେ ତ ଆମେ ତା ଡିସ୍କସନ୍ କରିବୁ ସେ ଅର୍ଡ଼ରଟା ପାଇଲା ପରେ।
3 ଜଣଙ୍କର ଜାମିନ ଦରଖାସ୍ତ ଆଜି ଶୁଣାଣି ହେଲା। 3 ଜଣଙ୍କ ଭିତରୁ ଜଣଙ୍କୁ ସେ ବେଲ୍ ଦେଲେ, ଯେଉଁ ସେ ବିଲ୍ଡର ଯିଏ ନେଇଥିଲେ ଶିଶିର ଦାସଙ୍କୁ ବେଲ୍ ଦେଲେ। ଆଉ 2 ଜଣଙ୍କର ଜାମିନ କି ନାଇଁ ନା ଖାରଜ କଲେ। ବାକି ଆଉ ଯେଉଁମାନଙ୍କର ଜାମିନ ଦରଖାସ୍ତ ଥିଲା ସେ ବିଚାର ପାଇଁ 16 ତାରିଖ ରହିଲା। ସମସ୍ତେ ଜୁଡ଼ିସିଆଲ କଷ୍ଟଡି ସମସ୍ତେ, କାରଣ ଯେହେତୁ ତାଙ୍କ ରିମାଣ୍ଡ ଦରଖାସ୍ତ ରିଜେକ୍ଟ ହେଇଗଲା, ଆଉ ସିବିଆଇ କଷ୍ଟଡିକି ଯିବେନି, ବର୍ତ୍ତମାନ ଜେଲ୍ କଷ୍ଟଡିକି ଯିବେ।